ଶେଷରେ ପୋଲିସ ହାତରେ ଲାଗିଲା ଝରାଫୁଲ ମୃତ୍ୟୁରେ ବ୍ୟବହୃତ ସ୍କୁଟି। ଘଟଣାରେ ବ୍ୟବହୃତ ସ୍କୁଟିକୁ ପୋଲିସ ଜବତ କରିଛି। ସୁନ୍ଦରପଦା ଅଞ୍ଚଳରୁ ସ୍କୁଟିଟିକୁ ଜବତ କରାଯାଇଛି। ହେଲେ ଏବେ ବି ରହସ୍ୟ ଘେରରେ ରହିଛି ଝରାଫୁଲଙ୍କ ମୃତ୍ୟୁ। କେମିତି ଏବଂ କାହିଁକି ଝରାଫୁଲଙ୍କ ମୃତ୍ୟୁ ହୋଇଛି, ମୃତ୍ୟୁର ସପ୍ତାହେ ପରେ ବି ଏହା ଉପରୁ ପରଦା ଉଠାଇ ପାରିନାହିଁ ପୋଲିସ। ଆଜି ରିମାଣ୍ଡର ଶେଷ ଦିନରେ ବୟଫ୍ରେଣ୍ଡ ରାକେଶର ଭାଇ ଏବଂ ସମ୍ପର୍କୀୟ ଭାଇଙ୍କୁ ପୋଲିସ ପଚରାଉଚରା କରୁଛି। ରାକେଶର ରିମାଣ୍ଡ ଅବଧି ସରୁଥିବା ବେଳେ ସେ ଅନେକ କିଛି ସତ ଲୁଚାଉଥିବା ଜଣାପଡ଼ିଛି। ତେଣୁ ସତ ଉଗାରିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ପୋଲିସ କହିଛି। ଗତକାଲି ରାକେଶକୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଅଭିଯୁକ୍ତ ଉପସ୍ଥିତିରେ ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀଙ୍କୁ ବି ଜେରା କରିଛି ଯାଜପୁର ପୋଲିସ। 26 ତାରିଖର ରହସ୍ୟ ସମ୍ପର୍କରେ ତଥ୍ୟ ଯୋଗାଡ଼ ଚାଲିଛି। ସେଦିନ ସେହି ଗେଷ୍ଟ ହାଉସ୍ରେ ଏକାଠି ରହିଥିଲେ ଝରାଫୁଲ ଏବଂ ରାକେଶ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ସପ୍ତାହେ ବିତିଲାଣି, ତଥାପି ପୋଲିସ ରହସ୍ୟ ଉପରୁ ପରଦା ହଟାଇ ପାରିନାହିଁ। ଝରାଫୁଲଙ୍କ ମୋବାଇଲ ଫୋନ୍ ମିଳିନଥିବା ବେଳେ ରାକେଶର ସହଯୋଗୀ ଶେଖର ଏବେ ବି ଫେରାର। ସେ ଗିରଫ ହେଲେ ପୋଲିସକୁ ଅଧିକ ତଥ୍ୟ ପ୍ରମାଣ ମିଳିପାରେ, ଏଭଳି ଅନୁମାନ କରାଯାଉଛି। ଅଭିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଯାଜପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଭିନେଶ୍ୱର, ଯାହା କୁହାଯାଉଛି ଘଟଣାରେ ବ୍ୟବହାର ହୋଇଥିବା ସ୍କୁଟିଟି ବର୍ତ୍ତମାନ ବରାମଦ ହୋଇଛି ବା ଜବତ କରାଯାଇଛି, କେଉଁ ଅବସ୍ଥାରେ ସ୍କୁଟିଟିକୁ ବରାମଦ କରାଯାଇଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ହଁ, ଦେଖନ୍ତୁ ପ୍ରବୀଣ, ସବୁଠାରୁ ବଡ଼ ଖବର ବର୍ତ୍ତମାନ ଯାହା ଆମ ହସ୍ତଗତ ହୋଇଛି, ଯୋଉ ରମାଦେବୀ ଛାତ୍ରୀ ଝରାଫୁଲ ଯୋଉ ମୃତ୍ୟୁ ଘଟଣାରେ ଯୋଉ ବ୍ୟବହାର ହେଇଥିବା ସ୍କୁଟି, ଯୋଉ ନାଲି ରଙ୍ଗର ସ୍କୁଟିଟି ବର୍ତ୍ତମାନ ପୋଲିସ ହାତରେ ଲାଗି ସାରିଛି। ଆମେ ଏଇଟା ସବୁଠାରୁ ବଡ଼ ଖବର କହିପାରିବା, ତାଜା ସୂଚନା ଦେଇପାରିବା ଯେ ଗତକାଲି ଯେତେବେଳେ ଅଭିଯୁକ୍ତ ରାକେଶକୁ ନେଇକି ସେଠାରେ ହୋଟେଲରେ ତାଙ୍କୁ ଡେମୋ କରାଯାଇଥିଲା ବା ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ କରିବାକୁ ପୋଲିସ ଚେଷ୍ଟା କରିଥିଲା ଏବଂ ତାଠୁ ପଚରା ଉଚୁରା କଲା ପରେ ହୁଏତ ଠୋସ୍ ପ୍ରମାଣ ଲାଗିଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ସୁନ୍ଦରପଦା ଅଞ୍ଚଳରୁ ସେ ସ୍କୁଟିଟିକୁ ଉଦ୍ଧାର କରିକି କୁଆଖିଆ ଥାନାକୁ ଆଣିଛି। ଏହା ଆମ ପାଖରେ ସବୁଠାରୁ ସୂଚନା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ରହିଛନ୍ତି ରାକେଶର ଭାଇ ଏବଂ ସମ୍ପର୍କୀୟ ଭାଇ, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ଯେହେତୁ ଆଜି ରିମାଣ୍ଡର ଶେଷ ଦିନ ବା ଯୋଉ ସରୁଛି ଆଜି ତାଙ୍କର, ଏବଂ ଗତକାଲି ତାଙ୍କୁ ଯେତେବେଳେ ଆସନ୍ତାକାଲି ତାଙ୍କୁ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ କରାଯିବ, ତେଣୁ ସେଥିପାଇଁ ପୋଲିସ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ଆମେ ଯେ କହିପାରିବା ଯେ ବର୍ତ୍ତମାନ ରାକେଶକୁ ବର୍ତ୍ତମାନ କୁଆଖିଆ ଥାନାରେ ମଧ୍ୟ ରଖାଯାଇଛି। ଯେ ରହିଛନ୍ତି କୁଆଖିଆ ଥାନା ଅଧିକାରୀ, ତାଙ୍କୁ ଅଧିକ ପଚରା ଉଚରା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯୋଉ ଘଟଣାରେ ବ୍ୟବହାର କରାଯାଇଥିଲା ଯୋଉ ସ୍କୁଟିଟି, ଯୋଉଟାକି ଭୁବନେଶ୍ୱରରୁ ରାକେଶ ଏବଂ ତାଙ୍କର ସହଯୋଗୀ ଶେଖର ଉଭୟ ଝରାଫୁଲଙ୍କୁ ସ୍କୁଟିରେ ନେଇ ଆସି ମୂଳାପାଳ ଛକ ନିକଟରେ ଫିଙ୍ଗି ଫେରାର ହୋଇଯାଇଥିଲେ।
ହେଲେ ଅଭିନେଶ୍ୱର, ସବୁଠୁ ବଡ଼ ପ୍ରଶ୍ନ, ତଦନ୍ତକୁ ଆଗକୁ ବଢ଼େଇବା ଦିଗରେ ଏଇ ସ୍କୁଟି ବା ଆମେ ସ୍କୁଟି ଦ୍ୱାରା କୌଣସି ତଥ୍ୟ ସାମ୍ନାକୁ ଆସିପାରିବ, କୌଣସି ଖୁଲାସା ହେଇପାରିବ ଏଇ ସ୍କୁଟି ମାଧ୍ୟମରେ ବା ସ୍କୁଟି ଜରିଆରେ, ଅଭିନେଶ୍ୱର?
ହଁ, ଦେଖନ୍ତୁ ପ୍ରବୀଣ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେତେବେଳେ ସ୍କୁଟିଟି ସୁନ୍ଦରପଦା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ, ସେଦିନ ଘଟଣାସ୍ଥଳରୁ ହିଁ ରାକେଶ ଏବଂ ଶେଖର ଉଭୟ ସୁନ୍ଦରପଦା ଅଞ୍ଚଳକୁ ଯାଇଛନ୍ତି ଏବଂ ସେଠାରୁ ସେମାନେ ଶେଖର ହୁଏତ ଫେରାର ହେଇଥାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାକେଶକୁ ପୋଲିସ ଗିରଫ କରିଥିଲା। ଏବଂ ସେଇ ସ୍କୁଟିଟିକୁ ସେମାନେ କୋଉ ପରିସ୍ଥିତିରେ ଆଣିଥିଲେ ଏବଂ ଝରାଫୁଲଙ୍କୁ କୋଉ ଅବସ୍ଥାରେ ସେଠାରୁ ହୋଟେଲରୁ ବାହାରକୁ ବାହାର କରିଥିଲେ, ସେ ତିନି ଜଣ ହୋଟେଲ କର୍ମଚାରୀଙ୍କୁ ତ କାଲି ପଚରା ଯାଇଛି ଏବଂ ତାଙ୍କ ଉପସ୍ଥିତିରେ ହିଁ ରାକେଶ ଡେମୋ ଦେଖାଇଥିଲା। ହୁଏତ ପୋଲିସ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିବ କୋଉ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଗୋଟେ ବଡ଼ ଦିଗ ରହୁଛି ଯେ ରାକେଶ ଆଜି ପର୍ଯ୍ୟନ୍ତ ଯେତେ ସବୁ ପୋଲିସ ଆଗରେ ବୟାନ ରଖିଛି, ସେ ଗିରଫ ହେବା ପରେ ବା ଜେରା ସମୟରେ କେତେ ସତ କହୁଛି ମଧ୍ୟ ତାକୁ ମଧ୍ୟ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ହୁଏତ ଯୋଉ କଥା କୁହାଯାଉଛି ଲାଇ ଡିଟେକ୍ସନ କଥା ଉଠୁଛି ଯେ ହୁଏତ ରାକେଶ ସତ କହୁଛି ନା ମିଛ କହୁଛି, ତାକୁ ପୋଲିସ ହୁଏତ ଲାଇ ଡିଟେକ୍ସନ ସହାୟତା ନେଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଲା ଯେତେବେଳେ ରିମାଣ୍ଡର ଆଜି ଶେଷ ଦିନ, ମାତ୍ର ଆଉ କେତେ ସମୟ ରହିଛି, କାଲି ସକାଳୁ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ଲାଇ ଡିଟେକ୍ସନ କରିବା ପୂର୍ବରୁ ହୁଏତ କୋର୍ଟର ଅନୁମତି ନିଆଯାଇପାରେ ଏବଂ ତାର ବ୍ୟକ୍ତିଗତ ମତାମତ ବି ନିଆଯାଇପାରେ। ହୁଏତ ଆମେ ଯାହା ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ହୁଏତ ଲାଇ ଡିଟେକ୍ସନ କରିବା ସମ୍ଭାବନା ବହୁତ କମ ଥିବା।
ଅଭିନେଶ୍ୱର, ବର୍ତ୍ତମାନ ଖବର ରହୁଛି ରାକେଶଙ୍କ ଦୁଇ ଭାଇକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଏମାନଙ୍କର ଘଟଣାରେ କଣ କନେକ୍ସନ ଥାଇପାରେ?
ଝରାଫୁଲଙ୍କୁ କହୁଛନ୍ତି ଯେତେବେଳେ ରାକେଶ ବୟାନ ଦେଇଥିଲେ ଯେ ତାଙ୍କର ଫୁଡ ପଏଜନିଂ ହେଇଥିଲା ଏବଂ ସେ ଯେତେବେଳେ ଉଠିଥିଲେ ଏବଂ ଦେଖିଥିଲେ ତାଙ୍କ ମୁହଁରୁ ଫେଣ ବାହାରୁଥିଲା ବୋଲି, ଏବଂ ତାପରେ ତାଙ୍କୁ ସେ ହୋଟେଲରୁ ବାହାର କରି ଆଣିଥିଲେ, ଶେଖରର ସହଯୋଗ ନେଇଥିଲେ। ଏ ସବୁ ତ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, କାରଣ ପୂର୍ବରୁ ସିସିଟିଭି ଫୁଟେଜ ପୋଲିସ ଜବତ କରିଛି ଏବଂ ସେଠାରେ ସାଇଣ୍ଟିଫିକ ଟିମ୍ର ମଧ୍ୟ ଯାଜପୁର ପୋଲିସ ସହାୟତା ନେଇ ତାର ନମୁନା ପାଇଁ ପଠାଇଛି। ତେଣୁ ସବୁଠାରୁ ବଡ଼ କଥା ହେଲା ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗି ସାରିଛି। ହୁଏତ ସାଇଣ୍ଟିଫିକ ଟିମ୍ର ଯୋଉ ସହାୟତା ନେଇଥିଲା ତାର ନମୁନା ବର୍ତ୍ତମାନ ପୋଲିସ ହାତରେ ହସ୍ତଗତ ହୋଇଛି କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ।
ଏବଂ ସବୁଠାରୁ ବଡ଼ କଥା ହେଲା ଭିସେରା ରିପୋର୍ଟ, ଆକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ଏବଂ ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ ରହିଛନ୍ତି, ରାକେଶର ଭାଇ ଏବଂ ତାଙ୍କର ସମ୍ପର୍କୀୟ ଭାଇଙ୍କୁ ପୋଲିସ ପଚରା ଉଚରା କରୁଥିବା ଯାହା ଆମ ପାଖରେ ସୂଚନା ରହିଛି। ହୁଏତ ସେଦିନ ରାକେଶ ଗଲା ପରେ ସେଠାରେ କଣ କହିଥିଲା, ସେମାନଙ୍କ ଆଗରେ କଣ ବୟାନ ରଖିଥିଲା, ତା ମଧ୍ୟ ପୋଲିସ ମଧ୍ୟ ତଦନ୍ତ କରୁଛି। ପ୍ରବୀଣ।
ଧନ୍ୟବାଦ ଅଭିନେଶ୍ୱର। ବର୍ତ୍ତମାନ ବି ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିପାରି ନାହିଁ, ଭିସେରା ରିପୋର୍ଟ ସାମ୍ନାକୁ ଆସିନାହିଁ, ଯୁବତୀ ଜଣକ ବ୍ୟବହାର କରିଥିବା ମୋବାଇଲ ମଧ୍ୟ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଇଏ ହୁଏତ ଅନେକ କଥାକୁ ପଦାକୁ ଆଣିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହୁଛି, ଯେଉଁ ସ୍କୁଟିକୁ ନେଇକି ଏତେ ଦିନ ଧରି ଚର୍ଚ୍ଚା ଲାଗିଥିଲା, ଇଏ ଗୋଟେ ବଡ଼ ଆଶ୍ୱସ୍ତି। ଏ ପୁରା ଖବରକୁ, ଏ ପୁରା ଘଟଣାକୁ, ଏଇ ତଦନ୍ତକୁ ଆଗେଇ ନେବାରେ ଏହି ସ୍କୁଟି ଅନେକ କ୍ଷେତ୍ରରେ ସହାୟକ ହେବ, ଏଭଳି ଅନୁମାନ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର, ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।